ବୈପାରିଗୁଡ଼ାର ପେନ୍ଧାପଡ଼ା ସରପଞ୍ଚଙ୍କ ଘର ପୋଡ଼ି, ପଞ୍ଚାୟତ ପିଣ୍ଡା ହେଲା ସାହା ଭରସା। ପୂର୍ବ ଶତ୍ରୁତା ଯୋଗୁଁ ଘର ପୋଡ଼ିଥିବା ଅଭିଯୋଗ କଲେ ସରପଞ୍ଚ। କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ସହ ସଙ୍ଗରୋଧ କକ୍ଷରେ ପ୍ରବାସୀମାନଙ୍କ ରହିବା, ଖାଇବା ଓ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ କଥା ବୁଝିବା ସହ ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଏକ ଘଟଣା ଏବେ ପଦାକୁ ଆସିଛି। ତାହା ପୁଣି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ। ବୈପାରିଗୁଡ଼ା ବ୍ଲକ ପେନ୍ଧାପଡ଼ା ସରପଞ୍ଚ ଲଛମା କାକଲ ପଡ଼ିଆଙ୍କ ବାସଭବନକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ନିଜେ ପେନ୍ଧାପଡ଼ା ସରପଞ୍ଚ। ଖବର ସୂଚନାରୁ ଜଣାଯାଇଛି, ପେନ୍ଧାପଡ଼ା ପଞ୍ଚାୟତର ସରପଞ୍ଚ ଲଛମା କାକଲ ପଡ଼ିଆ ତାଙ୍କ ଭାଇ ଭଗବାନ ମାଠ ପଡ଼ିଆଙ୍କ ଘରେ ରହୁଥିଲେ। କାଉଡ଼ିଆଗୁଡ଼ା ଗ୍ରାମର ନୂଆସାହିରେ ରାତ୍ର 9ଟା ପରେ ଭାଇଙ୍କ ପରିବାର ସଦସ୍ୟ ଓ ସରପଞ୍ଚ ଲଛମା ଏବଂ ତାଙ୍କ ପୁଅ ଖାଇବା ପରେ ଶୋଇପଡ଼ିଥିଲେ। ରାତ୍ରି 11ଟା ସମୟରେ ସରପଞ୍ଚଙ୍କ ଭାଇଙ୍କ ଛପର ଘର ହଠାତ୍ ନିଆଁ ଲାଗି ହୁ ହୁ ହୋଇ ଜଳୁଥିବା ଜାଣି ପରିବାର ସଦସ୍ୟ ଘର ବାହାରକୁ ଆସି ପାଟି କରିଥିଲେ। ଘର ପାଖରେ ଥିବା ପଡ଼ୋଶୀମାନେ ସାଙ୍ଗେ ସାଙ୍ଗେ ଆସି ବୈପାରିଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଫୋନ୍ ରିସିଭ୍ ନ କରିବାରୁ ରାମଗିରି ଫାଣ୍ଡି ଓ ରାମଗିରି ଅଞ୍ଚଳର କିଛି ଯୁବକକୁ ଖବର ଦେଇଥିଲେ ସରପଞ୍ଚ ଲଛମା। ରାମଗିରି ପୋଲିସ ଓ ଯୁବକମାନେ ଘଟଣା ବିଷୟରେ ଜାଣିବା ପରେ କାଉଡ଼ିଆଗୁଡ଼ା ଗ୍ରାମରେ ପହଞ୍ଚି ସରପଞ୍ଚଙ୍କୁ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ତେବେ ଘର ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିବାରୁ ସରପଞ୍ଚ ଲଛମାଙ୍କ ପରିବାର ଏବଂ ତାଙ୍କ ଭାଇଙ୍କ ପରିବାର ସଦସ୍ୟ ପଞ୍ଚାୟତ ପିଣ୍ଡାରେ ହିଁ ରହୁଥିବା ଦେଖିବାକୁ ମିଳିଛି। ସରପଞ୍ଚ ଲଛମା ପଞ୍ଚାୟତ ବିଷୟକୁ ନେଇ ଅଳ୍ପ ଦିନ ତଳେ ବୈପାରିଗୁଡ଼ା ଥାନାରେ କିଛି ଯୁବକଙ୍କ ନାଁରେ ଏତଲା ଦେଇଥିଲେ ଏବଂ ସେହି ଯୁବକମାନେ ହିଁ ଘରେ ନିଆଁ ଲଗାଇଥିବା ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ରାମଗିରି ଫାଣ୍ଡିକୁ ଯାଇ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋ ନାଁ ଲକ୍ଷ୍ମା କାକଲ ପଡ଼ିଆ, କେନ୍ଦ୍ରାପଡ଼ା ସରପଞ୍ଚ।
କାଲି ତମ ଘର ଯେଉଁ ପୋଡ଼ିଲା, କେମିତି ପୋଡ଼ିଲା, କ'ଣ ସେ ବିଷୟରେ କହିବେ?
ଘର ତ ପୋଡ଼ିଲା, ଆମର ଆଗରେ ଥିଲା ଡିସ୍ପ୍ୟୁଟ୍ ହେଇଥିଲା। ସେ ଡିସ୍ପ୍ୟୁଟ୍ ଉପରେ ତାଙ୍କମାନେ ଘର ଉପରେ ଆକ୍ରମଣ କରିଥିବେ। ଆମେ ଜାଣିନୁ, ଶୋଇଥିଲୁ। ଯେତେବେଳେ ରାତିରେ ଆମେ ଶୋଇଲା ବେଳେ ନିଆଁ ଯେତେବେଳେ ପଡ଼ିଲା, ସେତେବେଳେ ଉଠିକି ଦେଖିଲା ବେଳେ କିଛି ନାହିଁ, ସବୁ ପୋଡ଼ି ପୋଡ଼ିକିନା ତ ସରୁଥିଲା, ଆଉ ଟିକେ ଥିଲା। ତାପରେ ଆମେ ଉଠିକିନା ବାହାରେ ବାହାରିଲୁ। ଆଉ ତାପରେ ଗାଁର ଲୋକ ମିଶା କିଏ ଆଇଲେ ନାହିଁ। ତାପରେ ପଡ଼ିଶା ପାଖରେ ଦୁଇ ଘର ଅଛି, ତାଙ୍କମାନେ ଟିକେ ଆସିନା ଟିକେ ହେଲ୍ପ କଲେ ଯେ କିଛି କାଢ଼ି ପାରିଲୁ ନାହିଁ ଆଉ।
ରାତି କେତେବେଳେ ହବ ଘଟଣା?
ରାତି 11ଟାରେ।
ଆରେ ଘରେ କ'ଣ କ'ଣ ସାମାନ ଥିଲା ଯେଉଁ ପୋଡ଼ିକି ନଷ୍ଟ ହେଲା?
ଚାଉଳ ଥିଲା, ଧାନ ଥିଲା, ପିନ୍ଧିବା ଲୁଗାପଟା ଥିଲା। ତାପରେ ଆମେ କିଛିଟା କାମ ମିଶା କରୁଥିଲୁ, ସେ ପଇସା ବି ଲେବର ପେମେଣ୍ଟ କରିବା ପଇସା ବି ଥିଲା। ସେସବୁ ଯାକ ପଡ଼ିଲା ଆଉ।
ଆରେ ରାତି ଫାୟାର ବାଲାକୁ ଫୋନ୍ କରିଥିଲେ କି?
ହଁ, ଫାୟାର ବାଲାକୁ ଫୋନ୍ କରିଥିଲୁ, ଲାଗିଲା ନାହିଁ। ତାପରେ ଥାନାରେ ଜଣେଇଲୁ ତ ଥାନା ବାଲା ଆର୍ କିଛିଟା ପିଲା ଯାଇକିନା ଇଏ କଲେ ଆଉ।
ଆରେ ପଞ୍ଚାୟତ କାର୍ଯ୍ୟାଳୟରେ ରାତିଠୁ ଅଛନ୍ତି ନା ଏବେ ଆସିଲେ?
ନାଇଁ, ଏବେଠୁ ଅଛି, ରାତି ଥାନାରେ ରହିଲୁ।
ଆରେ ଏଇ ବିଷୟ ନେଇକି ଥାନା କ'ଣ ଅଭିଯୋଗ କଲେଣି କି ନାହିଁ?
ହଁ, ଏବେ ଚଲେଇଛନ୍ତି। ଏବେ IIC ଆଇଲେ କ'ଣ ହବ,